ସମସ୍ତେ ତ ଗୋଟେ ଟାଇପ୍ରେ ମସଲା କଷିକି ଘୁଗୁନି ବନାନ୍ତି, କିନ୍ତୁ ମୁଁ ଆଜି ଗୋଟେ ଟାଇପ୍ରେ ଘୁଗୁନି ବନାଉଛି। ଚାଲନ୍ତୁ ଦେଖିବା। ପ୍ରଥମେ ମଟର ମୁଁ ନେଇଯାଇଛି ପ୍ରେସର କୁକରରେ। ତାପରେ ମୁଁ ଦୁଇଟା ଆଳୁକୁ ପିଲ୍ କରିକି ଦେଇଦେଇଛି। ସେଥିରେ ମୁଁ ଦେଇଦେଇଛି କଟା ପିଆଜକୁ। ତାପରେ ଦେଇଦେଇଛି ଅଦା, ରସୁଣ ଆଉ କଞ୍ଚା ଲଙ୍କାର ଗୋଟେ ପେଷ୍ଟ। ଆପଣ ହେଲେ ଗ୍ରାଇଣ୍ଡିଙ୍ଗ କରିକି ଦେଇପାରିବେ, କିନ୍ତୁ ଛେଚାଟା ଯେହେତୁ ଭଲ ଲାଗେ, ସେଥିଲାଗି ମୁଁ ଛେଚା ନେଇ। ଗୋଟେ ଟମାଟୋ ମୁଁ ନେଇଯାଇଛି। ଏବେ ଦେଇଦେଇଛି ମୁଁ ଲଙ୍କା ଗୁଣ୍ଡ। ତାପରେ ମୁଁ ଦେଇଦେଇଛି ହଳଦୀ ଗୁଣ୍ଡ। ତାପରେ ମୁଁ ଲୁଣ ଦେଇଦେଇଛି ସ୍ୱାଦ ଅନୁସାରେ। ଜିରା ଗୁଣ୍ଡ ମୁଁ ଦେଇଦେଇଛି, ଧନିଆ ଗୁଣ୍ଡ। ଆପଣ ଯେତିକି ଝୋଳ ରଖିବେ, ସେଇ ଅନୁସାରେ ଆପଣ ପାଣି ନେବେ। ତାପରେ ମୁଁ ଦେଇଦେଇଛି ସୋରିଷ ତେଲ। ଏବେ ଆକୁ ମୁଁ ଛାଡ଼ିଦେବି 5ଟା ସିଟି ହେବା ପର୍ଯ୍ୟନ୍ତ, ତାପରେ ଖୋଲିବା। ଦେଖନ୍ତୁ, ଏବେ ବନିଗଲା ମୋର ଗରମ ଗରମ ମଟର ତରକାରୀ, ଯେଉଁଟାକି ମୁଁ ଗୋଟେ ଭିନ୍ନ ପ୍ରୋସିଜିଓରରେ ବନେଇଥିଲି। ଆପଣମାନେ ବି ଘରେ ଏମିତି ବନେଇବେ ଆଉ ମୋତେ କମେଣ୍ଟରେ କହିବେ କେମିତି ଲାଗିଲା ଆପଣମାନଙ୍କୁ।